ଠାକୁରେ ପଞ୍ଚଦେବ। ବୁଝିଲୁ ମନ? ଜନସମାଜର ମଙ୍ଗଳ ପାଇଁ, ସାରା ଜିଲ୍ଲା, ସାରା ଓଡ଼ିଶାର ବିକାଶ ପାଇଁ ସରକାରଙ୍କର ଯୋଜନା ମାନ ଘୁରି ବୁଲିଲା।
କି ଯୋଜନା ମାନେ ଘୁରି ବୁଲୁଛି ଆଜ୍ଞା?
ତମ ବାରି ପଟୁ ଯେ ତମ ଢେଙ୍କିଶାଳ ପର୍ଯ୍ୟନ୍ତ।
ଆମ ବାରି ପଟୁ ନା ତମ ବାରି ପଟୁ?
ଆମ ବାରି ପଟୁ, ତମ ବାରି ପଟୁ।
ହଁ, ସମସ୍ତଙ୍କର ବାରି ପଟୁ।
ହଁ। କାହିଁକି ବାପୁ, ସମୟ ବଡ଼ ମୂଲ୍ୟବାନ। କି ଆମେ ଏଠି ଜାଗୃତିକ କାମ କରିବାକୁ ପଡିବ। ଏ ହେଲା ସଚେତନ କାମ। ପ୍ରଥମେ ନିଜେ ସଚେତନ ହେବା ଦରକାର। ଅବହେଳା ହବାଟା ଠିକ ନୁହଁ, ଅବହେଳା ହବାଟା ଠିକ ନୁହଁ। କାହିଁକି ତାଳ ମୃଦଙ୍ଗ ବାଦ୍ୟକୁ ଲକ୍ଷ୍ୟ ରଖି କଳା ଆଜି ମଞ୍ଚରେ ଆଜି ବିକାଶ କରିବା ପାଇଁ ବାହାରିଲା। ହେଲା, ଲକ୍ଷ୍ୟ ରଖନ୍ତୁ ହେ ସଜ୍ଜନ ମଣ୍ଡଳୀ, ଆପଣମାନେ ଘୃଣା କରିବେ। ଓଡ଼ିଶାର ମଧ୍ୟଭାଗରେ ଥିବା ଜିଲ୍ଲା ଆମ କନ୍ଧମାଳ ଜିଲ୍ଲା। ଭାଇ, ଓଡ଼ିଶାର ମଧ୍ୟଭାଗରେ ଥିବା ଜିଲ୍ଲା କନ୍ଧମାଳ ଜିଲ୍ଲା। ଏହି ମାଟିରେ ଆମେ ଜନ୍ମ ନେଇଛୁ। ଆମ ଜିଲ୍ଲା ଏକ ସଚେତନର ଅଭାବ ଜିଲ୍ଲା।
ଆଜ୍ଞା।
ଏଠି ତ ପାଠ ପଢ଼ାର ଚର୍ଚ୍ଚାର ସମୟ ନାହିଁ ଆମ ପାଖରେ। ଏ ସରକାରଙ୍କର ଯାହା ଦକ୍ଷତା ଅଛି, ଆମେ ତାହା ଆଜି ପରିପ୍ରକାଶ କରିବା। ତ ଏଇ ରଙ୍ଗମଞ୍ଚରେ ମଞ୍ଚସ୍ଥ ହେବା ପୂର୍ବରୁ କରାଗ୍ରେ ବସତ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ
କର ଦର୍ଶନ।
ଝଙ୍କଡ଼ ବାସିନୀ ଉତ୍କଳ ଭାରତୀ ମା ବୀଣାପାଣିଙ୍କ ପଦାରବିନ୍ଦରେ ଶରଣ ପଶି ଏ ଅଧମ ଆଜି ପଦଟିଏ ଦେଖିବା ପାଇଁ ଗଲା। କାହିଁକି ବାପୁ? Life is drama, world stage, our is ପାତ୍ୟ ଆତେ ବୁଝିହେଲା। ଏଇ ରଙ୍ଗମଞ୍ଚରେ ମଞ୍ଚସ୍ଥ ହେବା ପୂର୍ବରୁ ହେଲେ ମାଙ୍କ ପଦାରବିନ୍ଦରେ ଶରଣ ପଶି, ସେ ବିଦ୍ୟାର ଭଣ୍ଡାର ଗଣେଶ ଗଜାନନଙ୍କ ପଦାରବିନ୍ଦରେ ଶରଣ ପଶି ଏ ମୂର୍ଖ ନିବେଦନ ଆଜି କଲା, ହେ ପ୍ରଭୁ, ପଦଟିଏ କଣ୍ଠରେ ବସି ପ୍ରଦାନ କର। କେମିତି ନା ଏ ନୃତ୍ୟ ରଙ୍ଗ ମାଧ୍ୟମରେ ଆଜି ଡାକିବାକୁ ପଡିବ ପ୍ରଭୁ। ପୂର୍ଣ୍ଣମାସୀ ପୂର୍ଣ୍ଣ କର ମାଲୋ ମନସ୍କାମନା ମୋହର, ପୂର୍ଣ୍ଣମାସୀ ପୂର୍ଣ୍ଣ କର ମନସ୍କାମନା ମୋହର, ପୂର୍ଣ୍ଣମାସୀ ପୂର୍ଣ୍ଣ କର ମନସ୍କାମନା ମୋହର,
ପୂର୍ଣ୍ଣମାସୀ ପୂର୍ଣ୍ଣ କର
ମନସ୍କାମନା ମୋହର, ପୂର୍ଣ୍ଣମାସୀ ପୂର୍ଣ୍ଣ କର। ପ୍ରତି ଯୁଗେ ପ୍ରତି ଜନ୍ମେ ମା, ପ୍ରତି ଯୁଗେ ପ୍ରତି ଜନ୍ମେ, ଗୁରୁ ଏକା ତୁମେ ମୋର, ପୂର୍ଣ୍ଣମାସୀ ପୂର୍ଣ୍ଣ କର ମନସ୍କାମନା, ମନସ୍କାମନା ମୋହର, ପୂର୍ଣ୍ଣମାସୀ ପୂର୍ଣ୍ଣ କର। ମନସ୍କାମନା ମୋହର, ପୂର୍ଣ୍ଣମାସୀ ପୂର୍ଣ୍ଣ କର। ଆଜି ବନ୍ଦଇ ସାରଳା ମାଗୋ ବ୍ରହ୍ମାଙ୍କ ନନ୍ଦିନୀ, ପୂର୍ଣ୍ଣ ପୁଣି ବେଦ ଭାରତରୁ ଜାତ କଲେ ପଦ୍ମଯୋନି। ଆଜି ଗାୟକ ଚିନ୍ତିଲେ ମାସୁ ସ୍ୱରେ ଦେଉ ଗଳା, ବାୟକ ଚିନ୍ତିଲେ ମାଗୋ ବାଦ୍ୟ ଅନର୍ଗଳା। ଯାତ୍ରା କରି ମା ସାରଳା ରାଜ କବି, 18 ଖଣ୍ଡ ଭାରତ ମୁଖେ।
ମୁହିଁ ଶରଣ ପଶୁଛି।
ପୂର୍ଣ୍ଣମାସୀ ପୂର୍ଣ୍ଣ କର।
ଦୟା କର ଗୁରୁଦେବ, ତାହା ହେବ ମତେ।
ପୂର୍ଣ୍ଣମାସୀ ପୂର୍ଣ୍ଣ କର।
ଆଜ୍ଞା, ଗୁରୁ ବିନା ତ୍ରାହି ନାହିଁ ଏ ସାରା ଜଗତେ।
ପୂର୍ଣ୍ଣମାସୀ ପୂର୍ଣ୍ଣ କର।
ପିତା ଗୁରୁ ମାତା ଗୁରୁ ଚରଣେ ବନ୍ଦଇ,
ପୂର୍ଣ୍ଣମାସୀ ପୂର୍ଣ୍ଣ କର।
ତାଙ୍କ ପାଦ ତଳେ ମୁହିଁ ସର୍ବଦା ନମଇ।
ପୂର୍ଣ୍ଣମାସୀ ପୂର୍ଣ୍ଣ କର।
ଆଜ୍ଞା, ଏହିଠାରୁ ବିଷୟଟି ହେବ ତାଳମାନ।
ପୂର୍ଣ୍ଣମାସୀ ପୂର୍ଣ୍ଣ କର।
ଏହିଠାରୁ ବିଷୟଟି ହେବ ତାଳମାନ।
ପୂର୍ଣ୍ଣମାସୀ ପୂର୍ଣ୍ଣ କର।
ସଚେତନ ପାଠ ବି ହୋଇବ ଗାୟନ।
ପୂର୍ଣ୍ଣମାସୀ ପୂର୍ଣ୍ଣ କର।
ଶୁଣୁଥିବୁ ମାୟା ମନ, ଡେରିଥିବୁ ମନ।
ପୂର୍ଣ୍ଣମାସୀ ପୂର୍ଣ୍ଣ କର।
ପ୍ରାଣୀର ବିକାଶ ପାଠ ହୋଇବ ଗାୟନ।
ପୂର୍ଣ୍ଣମାସୀ ପୂର୍ଣ୍ଣ କର।
ତହିଁରେ କୁକୁଡ଼ା ଚାଷ ହୋଇବ ପାଳନ।
ପୂର୍ଣ୍ଣମାସୀ ପୂର୍ଣ୍ଣ କର।
କେଉଁଭଳି ଚାଷୀ ଭାଇ କରିବେ ଯତନ,
ପୂର୍ଣ୍ଣମାସୀ ପୂର୍ଣ୍ଣ କର।
କୁକୁଡ଼ା ବଏଲର ସେ ଦେଇଥିବୁ ମନ।
ପୂର୍ଣ୍ଣମାସୀ ପୂର୍ଣ୍ଣ କର।
ସରକାରଙ୍କର ସାହାଯ୍ୟ ରହିଅଛି ମନ।
ପୂର୍ଣ୍ଣମାସୀ ପୂର୍ଣ୍ଣ କର। ଆଜ୍ଞା, ଖାଲି ଗାଈ ଚାଲିଲେ ତ ହବ ନାହିଁ। ଗାଈ ଚାଲିଲେ ହବନି ଆଜ୍ଞା, ଗାଈ ଚାଲିଲେ କଣ କିଛି ଜଣା ପଡୁନାହିଁ।
ଏ ବାବୁ, ଚାଲ।
କାହିଁକି ମାନେ ମୁଁ ବହୁତ ଚାଷ କରିଥିଲି, କୁକୁଡ଼ା ଚାଷ କରିବା ପାଇଁ ବହୁତ ଇଣ୍ଟରେଷ୍ଟ ହେଲା, ବୁଝିଲେ କି?
ହଁ,
ହେଲେ ସରକାରଙ୍କର କଣ କଣ ସହାୟତା ମୁଁ ଜାଣିପାରିଲେ ତ କରିବି।
ଓହୋ ହୋ, କହିବାକୁ ପଡିବ ଟିକେ।
କିଛି ଜଣା ପଡୁନାହିଁ ନା। ଗାଈ ଗଲେ କଣ?
ହଁ, କଣ କହିଲେ? ଆମେ ଗାଈ ଚାଲିଲୁ କେବଳ ନେଇକି ତାକୁ ଅନୁବାଦ କରିବାକୁ ପଡିବ।
ହଁ, ଆଉ
ଆରେ ଭୁଲା ମନ ତୁ ଭୁଲୁ କାହିଁକି, ଭୁଲା ମନରେ ତୁ ଭୁଲୁ କାହିଁକି, ଭୁଲା ମନରେ ତୁ ଭୁଲୁ କାହିଁକି ମାୟା ମନରେ।
କାହିଁକି ମାୟା ମନରେ,
କୁକୁଡ଼ାର ଚାଷ କଥା ମନେ ନାହିଁ କି ମାୟା ମନରେ।
କାହିଁକି ମାୟା ମନରେ,
ଆଜ୍ଞା, ଶୁଣୁଥିବେ ଗୁଣୁଥିବେ ପଣ୍ଡିତ ମଣ୍ଡଳୀ ଭୁଲା ମନରେ, ଶୁଣୁଥିବେ ଗୁଣୁଥିବେ ପଣ୍ଡିତ ମଣ୍ଡଳୀ।
ଭୁଲା ମନରେ,
କୁକୁଡ଼ା ଚାଷକୁ କଥା ହୋଇବ ପାଳିଟି।
ମାୟା ମନରେ,
ଆଜ୍ଞା, ବୁଲା ଗାଈ ଗୋରୁ ବାଗ ମାଡ଼ ଯେ ନ ଦେବ,
ମାୟା ମନରେ,
ଖରା ଦିନ ଭାବି ତାକୁ ଦୟା ରଖିଥିବ।
ଭୁଲା ମନରେ।
କଣ ହେଲା? କଣ ହେଲା ଆମେ ଜାଣିବା ଦରକାର ଯେ ବାପୁ ବାବୁ ପାଠ ଗାଇଲେ ସରିବ ନାହିଁ।
ହଁ, ଆଜ୍ଞା ନାଇଁ।
ଲକ୍ଷ୍ୟ କରନ୍ତୁ ହେ ସଜନ ମଣ୍ଡଳୀ, ଓଡ଼ିଶାର ମଧ୍ୟ ଭାଗରେ ଥିବା ଜିଲ୍ଲା ଆମ କନ୍ଧମାଳ। ଏହି ମାଟିରେ ଆମେ ଜନ୍ମ ନେଇଛେ।
ହଁ,
ଆମ ଲୋକ ଏ କାନରେ ଶୁଣି ଏ କାନରେ ଛାଡି ଦିଅନ୍ତି।
କାହିଁକି ଛାଡ଼ନ୍ତି ଆଜ୍ଞା?
କଣ ହେଲା? ଭଗବାନ 56 କୋଟି ଜୀବ ସୃଷ୍ଟି କଲେ ଆଜ୍ଞା, 52 କୋଟି ଭଣ୍ଡାର ସୃଷ୍ଟି କଲେ ନାଇଁ?
ହଁ,
ଭଗବାନ 56 କୋଟି ଜୀବ ଏବଂ 52 କୋଟି ଭଣ୍ଡାର ସୃଷ୍ଟି କଲେ।
ଭଣ୍ଡାର।
ଯେତେ ଜୀବମାନ ସୃଷ୍ଟି କଲେ, ସେଥିରେ ମୁଖ୍ୟ ଏ ମାନବ ଜୀବନ ଆଉ ଦୁର୍ଲଭ ଜୀବନ ବୋଲି ଭଗବାନ ବର୍ଣ୍ଣନ କଲେ। ଆମକୁ କିଛି ସଚେତନ ଜ୍ଞାନ ଭଗବାନ ଦେଇଛନ୍ତି।
ହଁ,
କଣ କଣ ଦେଇଛନ୍ତି ତାହା ଆମେ ଆଜି ପ୍ରକାଶ କରିବା, ଶିଖିବା ଏବଂ ଶିଖାଇବା। ଶିଖିବା, ଶିଖାଇବା, ଶୁଣିବା, ଶୁଣାଇବା, କାର୍ଯ୍ୟ କରିବା, କାର୍ଯ୍ୟ କରାଇବା, ଦେଖିବା, ଦେଖାଇବା, ଜାଣିବା, ଜିଣିବା।
ଏବଂ ଶିଖାଇବା, ଶୁଣାଇବା, କରାଇବା, ଦେଖାଇବା, ଜିଣିବା।
ଜାଣିପାରିଲେ ହିଁ ଜିଣିବା। ସହଜେ ଆମ କନ୍ଧମାଳ ଲୋକଟି ଗାଲୁଆ ଲୋକ। କନ୍ଧମାଳ ଲୋକଟି ଆମର ଗାଲୁଆ ଲୋକ। କାହିଁକି ନା 2011-12 ମସିହା ଠାରୁ ଏ ସରକାରଙ୍କର ଜନହିତକର ଯୋଜନା ଆଜି ଘୁରି ବୁଲିଲା।
ହଁ,
2011-12 ମସିହା ଠାରୁ ଆଜି 23 ମସିହା। ଏହା ପୂର୍ବରୁ କଣ ହେଉଥିଲା ଆଜ୍ଞା? କେବଳ ବିଭାଗର ଗୋଟିଏ ଗାଡି ବାହାରେ, ସେଠି ଲାଉଡ ସାଇନ୍ ମାଇକ୍ ଲାଗିଲା, ସେଠି ପ୍ରଚାର ପ୍ରସାର ହୁଏ। ଆଜି ତିନିଟା କାମ ହେଲା। କଣ ହେଲା ନା, ଗୋଟେ କଳା ବାହାରିଲା, କଳାକାର ବଞ୍ଚିଲା, ବିଭାଗର କାମ ହେଲା। କେତେ ସୁନ୍ଦର କାମ ହେଲା। ସରକାରଙ୍କୁ ବିଶେଷ ଧନ୍ୟବାଦ, ତାଙ୍କ ପଦାରବିନ୍ଦରେ ଗୋଟିଏ ଶରଣ। କାହିଁକି କଳା ଏଇଭଳି ଗୋଟେ ଜିନିଷ। ମୋର ଜଣେ ବିଜ୍ଞ ଜଣ ଅଛନ୍ତି ମୋର ଭାଇ, ତାଙ୍କର ଋଣ ସୁଝି ହବ ନାହିଁ। ଜଣେ ନୂଆରୀ ଲୋକ ବାବୁ ଜାଣିଛନ୍ତି, ଜଣେ ବିଜ୍ଞ ପୁରୁଷ, ଯେ କଳା କାହିଁକି ସରକାର ପ୍ରାଧାନ୍ୟ ଦେଲେ ନା, କିଛି ନାଚ ଗୀତ ହେଲେ, କିଛି ବାଜା ଯନ୍ତ୍ର ବାଜିଲେ ଲୋକ ଆସିବେ। କଣ ଏଇ କାମ ହେଲା? ସଚେତନ କାମ। କିଏ କାହାକୁ ସଚେତନ କରେ? ନିଜ ପାଇଁ ନିଜେ ଆୱାରନେସ୍ ବା ନିଜ ପାଇଁ ନିଜେ ଜାଗ୍ରତ ହେବା ଦରକାର। ଆମ ଲୋକ କଣ କରନ୍ତି ନା, ଏ କାନରେ ଶୁଣି ଏ କାନରେ ଛାଡ଼ି ଦିଅନ୍ତି। ଏଠି ତ ପାଠ ପୁରାଣ ନାହିଁ। ବନ୍ଧୁରାଜ ବାବୁ, ଆମେ ଅଳ୍ପ ସମୟରେ ଏଠୁ ବିଦାୟ ନେଇଯିବା। ତା ପୂର୍ବରୁ ମୋର ବିଭାଗରେ ଯୋଉ ଅଛନ୍ତି ଆମର ପ୍ରାଣୀ ସମ୍ପଦର ବନ୍ଧୁମାନେ, ତାଙ୍କ ସହିତ ଆପଣମାନେ ଯୋଗାଯୋଗ ରଖି ଅଧିକ କେମିତି ଆମେ ଆଗକୁ ବଢିପାରିବା, ତାଙ୍କର ଲାଭମାନ କେମିତି ଜାଣିପାରିବା, ତା ଉପରେ ଧ୍ୟାନ ଦେବା ଦରକାର। ଆଜି ଏହି ମାଟି ଏହି ପାଣି ପବନ, ଏହି ମାଟି
ପାଣି ପବନ,
ଏହି ମାଟି ଏହି ପାଣି ପବନ,
ଏହି ମାଟି ଏହି ପାଣି ପବନ,
ଦାନା କନା ଦେଇ ରଖେ ଜୀବନ,
ଦାନା କନା ଦେଇ ରଖେ ଜୀବନ,
ଦାନା କନା ଦେଇ ରଖେ ଜୀବନ।
ଦାନା କନା ଦେଇ ରଖେ ଜୀବନ।
ବାଦ୍ୟ ଟିକେ ରଖ।
ଆଜ୍ଞା।
ଏଇ ମାଟିରେ ଆମେ ଯେହେତୁ ଜନ୍ମ ନେଇଛେ, ଏ ମାଟିର ବିକାଶ ହେବା ଆପଣମାନଙ୍କ ନେଇ।
ରେଷ୍ଟ ଟିକେ କରିଦିଅନ୍ତୁ ନା। ଟିକେ ଠାକୁର। ହଁ। ଆଜ୍ଞା।
ଆଜି ଆମେ ପ୍ରାଣୀ ସମ୍ପଦ ବିକାଶ ବିଭାଗରେ ଆମେ ଆସିଛୁ।
ହଁ।
ପ୍ରଥମ ଯେତେ ଜୀବମାନ ଅଛନ୍ତି ସେଥିରେ ଆମର ଜଣେ ଭାଇ ହେଲା ପଶୁ ଭିତରେ କୋ ଏ ଯୋଉ ଗାଈ ଗୋରୁ ଆମେ ଯୋଉ ଚାଷ ବାସ କରୁଛେ।
ଆଚ୍ଛା ଆଚ୍ଛା। ଆଜ୍ଞା ଆଜ୍ଞା।
ତେଣୁ ପାଠଟିଏ ବି ଲେଖିଲା, ଗୋ ବ୍ରହ୍ମ ମମ ଦେବତା ଗୋକ୍ଷିକାଞ୍ଚ କ୍ଷୀରାମୟ ଗୋମୟ ସର୍ବ ପବିତ୍ରାଣୀ ଗୋପଦା ଚତୁର୍ପଦ ଗାୟ।
Yes.
ଗୋ ବ୍ରହ୍ମ ମମ ଦେବତା ଗୋକ୍ଷିକାଞ୍ଚ କ୍ଷୀରାମୟ ଗୋମୟ ସର୍ବ ପବିତ୍ରାଣୀ ଗୋପଦା ଚତୁର୍ପଦ ଗାୟ। ତେଣୁ ଆମେ ତାଙ୍କୁ କେମିତି ଯତ୍ନ ନେବା?
ହଁ ହଁ।
ଆଜି ଅନେକ ହଳପଟେଇ ବାହାରେ ବୁଲୁଥିବେ, ବଜାରରେ ମଧ୍ୟ ବୁଲୁଥିବେ। କେମିତି ବାଡେଇ ମଧ୍ୟ ଦେବା ତ ଦେବା, ଆକ୍ସିଡେଣ୍ଟ ବି ହେଇଯାଉଛନ୍ତି।
ହଁ।
ଏଡ଼େ ବଡ ପାପ କର୍ମ ହେଲା।
ଆଜ୍ଞା।
ଯୋଉ ବନ୍ଧୁମାନେ ରଖିଛନ୍ତି ମତେ ଭିକ୍ଷା ଦିଅନ୍ତୁ, କ୍ଷମା ଦେବା ଆମେ ଦରକାର। ବହୁ ଗୋଧନ ମହାପାପୀ, ବହୁ କୁଟୁମ୍ବୀ ମହାପାପୀ। ଯଦି ଆପଣମାନେ ରଖିପାରୁନାହାନ୍ତି, ତାକୁ ଜାଗ୍ରତ ନେଇପାରୁନାହାନ୍ତି, ରଖିବେ କାହିଁକି?
ହଁ ହଁ।
ଗାଈଟି ଆକ୍ସିଡେଣ୍ଟ ହେଇଗଲା, ଗାଈଟି କିଏ ବାଡେଇ ଦେଲା, ଗାଈଟି କାହା ଅଗଣାରେ ପଶିଗଲା, ତାକୁ ମାଡ଼ ଖିଆ ହେଇଗଲା, ତା ଉପରେ ବି ଆକ୍ସନ ନାହିଁ, ରଖିବାଟା ସତ।
ହଁ।
ତେଣୁ ପାଠ କହିଲା ଯେ କଣ ଗୋ ବ୍ରହ୍ମ, ତାଙ୍କର ଯେତେ ଚୁଟି ଅଛି ବା ଯେତେ ବାଳ ଅଛି, ତାଙ୍କର ଗୋଟେ ଗୋଟେ ଦେବତା ଅଛନ୍ତି, ତାଙ୍କର କହିଲେ ତ୍ରୁଟି ହେବ ନାହିଁ।
ଆଜ୍ଞା। ନାଇଁ।
ଏଇ ଟପିକ ଏଠି ରହିଲା।
ହଁ।
ଆଜି ବୁଝାଇ କହୁଛି, ଶୁଣୁଥା ମନ, ଶୁଣୁଥା ମନ।
ମନ।
ଆରେ ଉଠାଇ କହୁଛି, ଶୁଣୁଥା ମନ, ଶୁଣୁଥା ମନ। ପୁଣି ସରକାରଙ୍କର ଯୋଜନା ମାନ, ଯୋଜନା ମାନ। ଭାଇଆ ମନ, ଆଉ କୁକୁଡ଼ା ଚାଷକୁ ଦେଇବୁ ମନ, ଦେଇଥା ମନ।
ଦେଇତା ମନରେ ଦେଇତା ମନ, ଦେଇତା ମନ।
ତହିଁରେ ଚାଷୀଙ୍କ ଲାଭ ଏ ମାନ, ଲାଭର ମାନ।
ଲାଭ ଏ ମାନ, ଲାଭ ଏ ମାନ, ଲାଭ ଏ ମାନ।
ବାପଧନରେ କହିଥିଲ ପାଠଟି ଅନୁବାଦ କରିବା ପାଇଁ, କେତେ କୁକୁଡ଼ା ରଖିଲେ ଆମେ କେତେ ଉନ୍ନତି କରିପାରିବା ଏବଂ କେତେ ଟଙ୍କା ମିଳିବ?
ହଁ ହଁ। ହଁ ହଁ। ପାରିବା। ମିଳିବ।
500 କୁକୁଡ଼ା ଯଦି ଆମେ ରଖିବା, 1,80,000 ଟଙ୍କା ଏ ସରକାରଙ୍କର ଯୋଜନା ଅଛି।
ହଁ ହଁ। ହଁ। ଆଚ୍ଛା।
ତ କେମିତି ଯଦି 1,80,000 ଟଙ୍କା ମିଳିଲା ବନ୍ଧୁମାନେ, ସେଥିରେ କିଛି ସରକାରଙ୍କ ସବସିଡି ଅଛି।
ହଁ। କେତେ ଅଛି ଆଜ୍ଞା?
କାହା କହିଲ? ବ୍ରେକ୍ ଧରି ଚାଲ, ନହେଲେ ଗାଡ଼ିଟା ଆକ୍ସିଡେଣ୍ଟ ହେଇଯିବ ନା ଆଜ୍ଞା।
ହଁ ହଁ। ବିନା ବ୍ରେକ୍ ଆଜ୍ଞା ଗାଡ଼ିଟା, ବିନା ବ୍ରେକ୍ ଗାଡ଼ି।
ନାଇଁ, ସେଥିରେ 72,000 ଟଙ୍କା ସରକାରଙ୍କର ସବସିଡିଟା ରହିଛି।
ବ୍ରେକ୍ ରିହାତି ରିହାତି।
ହଁ, ତ ଯଦି ରହିଲା ସବସିଡିଟା, ତମ କଣ ଆକାଉଣ୍ଟକୁ ଦେଇଦେବେ ନା ତମ ଖାଇବା ପାଇଁ ଦେଇଦେବେ?
ହଁ ହଁ। ମୁଁ ପଳେଇ ବୋଲି ଭାବୁଥିଲି ଆକାଉଣ୍ଟ।
ନାଇଁ ବା, ହବ କେମିତି ନା ସଜେଇ ତ କାଟିବା ଜିନିଷ, ପାଟି ସୁଆଦିଆ ଜିନିଷ ନା ନେଇକି।
ହଁ ହଁ। ଆଚ୍ଛା। ହଁ।
ତ ଯଦି ଆମ ଆକାଉଣ୍ଟକୁ ଡାଇରେକ୍ଟ ଆସିଗଲା କି ଆମ ହାତ ମୁଠାକୁ ଆସିଗଲା, ବିଫଳ ହେଇଯିବ
ଆଜ୍ଞା, ପାଲା ଛାଡ଼ିକି ପଳେଇ ଆସ।
ନାଇଁ। ପଇସା ଡାଇରେକ୍ଟ ଆମ ଆକାଉଣ୍ଟକୁ ଆସିଗଲା, ଆଉ ମଟନ ଚିକେନ ବି ଆସିଗଲା ହାତକୁ, ତ ସୁବିଧା ହେଇଗଲା ଖାଇବା ପାଇଁ ନେଇକି।
ହଁ। ଆଜ୍ଞା।
ବାପଧନରେ ସମୟ ବଡ଼ ମୂଲ୍ୟବାନ, ତେଣୁ ଲକ୍ଷ୍ୟ କରନ୍ତୁ ହେ ବିଜ୍ଞାନ ସମାଜ ମଣ୍ଡଳୀ, ଆପଣମାନେ ଘୃଣା କରିବେ।
ହଁ ହଁ। ହଁ।
ବନ୍ଧୁଗଣ, ବଡ଼ ସୌଭାଗ୍ୟର ଦିନ।
ହଁ ହଁ। ହଁ ହଁ।
ଏ ଟପିକଟା ଆସିଲା କାହିଁକି ନା ଜନସମାଜର ମଙ୍ଗଳ ପାଇଁ, ସାରା ଜିଲ୍ଲା ସାରା ଓଡ଼ିଶାର ବିକାଶ ପାଇଁ ଯୋଜନା।
କାହିଁକି? ଚାଷ ପାଇଁ।
ହଁ ବାପୁ ବାବୁ, ଏଠି ତ ପାଠ ପଢାର ଚର୍ଚ୍ଚା ନାହିଁ।
ଆଜ୍ଞା। ନାଇଁ ନାଇଁ।
ନାଇଁ, ଯୋଉ ଆସିଥିଲା ଟପିକ, ଆମେ ଏ କୁକୁଡ଼ା ଚାଷ ଉପରେ ଅବଗତ ରଖିବା।
ନାଇଁ।
ମୋର ବିଭାଗ ବନ୍ଧୁମାନେ ଆମ ଗହଣରେ ଅଛନ୍ତି। ଆମେ କହିବୁ ଗୀତ ମାଧ୍ୟମରେ। ଯୋଉ ଭାଇମାନେ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆପଣମାନେ ଅଧିକ ଟିକେ ଯୋଗାଯୋଗ ରଖି ତାଙ୍କ ସହିତ ବି ଆଉ ଟିକେ ଶିଖିବା ଆବଶ୍ୟକ। ତ ଆଜି ବାସ ଫୁଲର ବାସନା, ବାସ ଗଲେ ଆଉ ଆସେ ନା।
ବାସ ଫୁଲର ବାସନା, ବାସ ଗଲେ ଆଉ ଆସେନା।
ବାସ ଫୁଲର ବାସନା, ବାସ ଗଲେ ଆଉ ଆସେ ନା।
ବାସ ଫୁଲର ବାସନା, ବାସ ଗଲେ ଆଉ ଆସେନା।
ଉଡ଼ିଗଲା ଡଙ୍ଗା ଭାସେ ନା, ଉଡ଼ିଗଲା ପକ୍ଷୀ ଆସେ ନା।
ଉଡ଼ିଗଲା ଡଙ୍ଗା ଭାସେନା, ଉଡ଼ିଗଲା ପକ୍ଷୀ ଆସେନା।
ଉଡ଼ିଗଲା ଡଙ୍ଗା ଭାସେ ନା, ଉଡ଼ିଗଲା ପକ୍ଷୀ ଆସେ ନା।
ଉଡ଼ିଗଲା ଡଙ୍ଗା ଭାସେନା, ଉଡ଼ିଗଲା ପକ୍ଷୀ ଆସେନା।
ବାସ ଫୁଲର ବାସନା, ବାସ ଗଲେ ଆଉ ଆସେ ନା।
ବାସ ଫୁଲର ବାସନା, ବସିଗଲେ ଆଉ ଆସେନା।
ଶୁଣୁ ମନ।
ହଁ।
ଆଉ ଶୁଣୁଥିବେ ଗୁଣୁଥିବେ ପଣ୍ଡିତ ମଣ୍ଡଳୀ, ପଣ୍ଡିତ ମଣ୍ଡଳୀ ହେ ଭଲା ପଣ୍ଡିତ ମଣ୍ଡଳୀ, ପଣ୍ଡିତ ମଣ୍ଡଳୀ।
ଭଲା ପଣ୍ଡିତ ମଣ୍ଡଳୀ।
ଶୁଣୁଥିବେ ଗୁଣୁଥିବେ ହେ ପଣ୍ଡିତ ମଣ୍ଡଳୀ। ଏହି ଠାରୁ ବିଷୟଟିଏ ରହିଗଲା ବଳି। ମନ। ଆଉ କୁକୁଡ଼ାକୁ ଚାଷ କର, ହୋଇବ ଭବିଷ୍ୟ। ସେଇଠାରେ ଚାଷୀଙ୍କର ଲାଭ ଯେ ଅନେକ। ନାଇଁ ବାଛୁରୀକୁ ମନ କରିବୁ ଯତନ। ଗାଈ ଛେଳି ଠାରେ ମନ ଦେଇଥିବୁ ମନ।
ଦେଇଥିବୁ ମନ ଭଲା, ଦେଇଥିବୁ ମନ।
ଆଉ ଫାଟୁଆ କରଣ କଥା କହୁଛି ବୁଝାଇ। ଆଜ୍ଞା, ଫାଟୁଆ କରଣ କଥା କହୁଛି ବୁଝାଇ।
କହୁଛି ବୁଝାଇ ଭଲା, କହୁଛି ବୁଝାଇ।
ଆଜି ଫାଟୁଆ କରଣ କଥା କହୁଛି ବୁଝାଇ।
କହୁଛି ବୁଝାଇ ଭଲା, କହୁଛି ବୁଝାଇ।
ମାତା ପ୍ରତି ମନ ଦେଇଥିବୁ ତହିଁ।
ଦେଇଥିବୁ ତହି ଭଲା, ଦେଇଥିବୁ ତହି।
ଯଦି ହଳ ପଟ ତୋର ଫାଟୁଆ ଯେ ହେବ।
ହେବ ଭଲା, ଫାଟୁଆରେ ହେବ।
ବିନା ମୂଲ୍ୟେ ଟୀକାକରଣ ଯାଇ ତୁଇ ଦେବ।
ଯାଇ ଦେବ ଭଲା, ଯାଇ ଦେବ।
ତାହାଙ୍କର ଛାତି ତୁଇ ସଙ୍ଗ ସଙ୍ଗ ହବ।
ସାଙ୍ଗ ହେବ ଭଲା, ସାଙ୍ଗ ସାଙ୍ଗ ହେବ।
ଯଦି ଗୋ ମାତା ତୋର ଫାଟୁଆଟି ହେବ।
ହେବ ଭଲା, ଫାଟୁଆଟି ହେବ।
ଚଞ୍ଚଳ ଟୀକାକରଣ କରାଇ ନ ନେବ।
କରାଇ ନ ନେବ ଭଲା, କରାଇ ନ ନେବ।
ଆଜ୍ଞା, ଚଞ୍ଚଳ ହେ ଟୀକାକରଣ କରାଇ ନ ନେବ।
କରାଇ ନ ନେବ ଭଲା, କରାଇ ନ ନେବ।
ଘୁଷୁରୀ ବତକ ଚାଷ ଦେଇଥିବୁ ମନ।
ଦେଇଥିବୁ ମନ ଭଲା, ଦେଇଥିବୁ ମନ।
ଆଜ୍ଞା, ଘୁଷୁରୀ ବତକ ଚାଷ ଦେଇଥିବୁ ମନ।
ଦେଇଥିବୁ ମନ ଭଲା, ଦେଇଥିବୁ ମନ।
ଚାଷୀ ଘର ପାଇଁ ସିନା ଏହି ଯେ ଉଦ୍ୟମ।
ଏଇ ଯେ ଉଦ୍ୟମ ଭଲା, ଏଇ ଯେ ଉଦ୍ୟମ।
ଆଜ୍ଞା, ଚାଷୀଙ୍କର ପାଇଁ ସିନା ଏହି ଯେ ଉଦ୍ୟମ।
ଏଇ ଯେ ଉଦ୍ୟମ ସିନା, ଏଇ ଯେ ଉଦ୍ୟମ।
ରହିଲା ମନ ବାଗଳ ମନ।
ହଁ।
ଆଜ୍ଞା, କଣ? ହଁ, ତମ ଘର ପଟେ ହଁ, ମୋ ବାରି ପଟେ ହଁ।
ଆଉ କୋଉ ପଟେ ହଁ?
ଚାଷ ହସିଲେ ଆଜ୍ଞା ଚାଷୀ ହସିବ।
ବେଶ।
କଣ ହେଲା? ତମ ମନଟା କଣ ସେପଟେ ପଳେଇଗଲା କି?
ହଁ, ଲାଗିଗଲା ପଟେ ପଳେଇଲା।
ଭାଇମାନେ ବସିଛନ୍ତି ବା। ହଁ, ଯା ପଟେ ପଳେଇଲା। ଯାହା ମାରୁନ କି? ଲକ୍ଷ୍ୟ କରନ୍ତୁ ହେ ସଜନ ମଣ୍ଡଳୀ, ଚାଷୀ ହସିଲେ, ଚାଷ ହସିଲେ ଚାଷୀ ହସିବ ଆଜ୍ଞା।
ହଁ। ହଁ। ଆଜ୍ଞା।
ଚାଷ ହସିଲେ ଚାଷୀ ହସିବ, ଚାଷୀ ହସିଲେ ଦେଶ ହସିବ। ତେଣୁ ଆମେ ଏ କାର୍ଯ୍ୟକ୍ରମଟି ଏଠା ରଖି ବିଦାୟ ନେଉଛୁ। ଭୁଲ ଥିଲେ କ୍ଷମା ଦେବେ। ଆପଣମାନେ ଅଧିକ ଜାଣିବା ପାଇଁ, ଅଧିକ ଶିଖିବା ପାଇଁ ବିଭାଗ ବନ୍ଧୁମାନେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଅଧିକ ଜାଣନ୍ତୁ, ଅଧିକ ଶିଖନ୍ତୁ, ଅଧିକ କାର୍ଯ୍ୟକ୍ରମ କରିଚାଲନ୍ତୁ। ପ୍ରଭୁ ଦୀନଜନ ଶରଣ ରକ୍ଷଣ ମହାବାହୁ, ଦୀନଜନ ଶରଣ ରକ୍ଷଣ ମହାବାହୁ, ଦୀନଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ପ୍ରେମାନନ୍ଦ ଏକବାର ହରିବୋଲ ହୁଳ ହୁଳି ଦିଅ, ଆମ ଦେଶର ଦୁଃଖ ଦୂର ହେଉ ହେ।